ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର।
ମିତ୍ରବର, ସଖା ବିଭୀଷଣ।
ପ୍ରଭୁ।
ଅସ୍ତାଚଳେ ରକ୍ତିମ କିରଣ ପ୍ରଦାନ କଲେଣି ତପନ।
ପ୍ରଭୁ।
ସେତୁ ମଧ୍ୟ କାର୍ଯ୍ୟ ସର୍ବେ ହୋଇଅଛ କ୍ଳାନ୍ତ। ଚାଲ ସର୍ବେ ଏଇ ସୁବଳ ପର୍ବତେ କରିବା ବିଶ୍ରାମ। ହଁ, କରିବା ବିଶ୍ରାମ।
ମୈତ୍ର।
ସଖା।
ଯେତେବେଳେ ସୁବଳ ପର୍ବତ ଆରୋହଣ କରିଛନ୍ତି ସୈନ୍ୟ, କ୍ଳାନ୍ତି ନାହିଁ କାହାର ହୃଦୟ। ରଣରଙ୍କା ହୋଇ ଉଠିଲାଣି ସମସ୍ତ ସୈନ୍ୟ।
ମିତ୍ରବର।
ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ଅସୁର ନିଧନେ।
ମିତ୍ର।
ଓ ମୈତ୍ର, ଅସୁର ନିଧନେ।
ଭଳା ନ କରିବା ମର୍କଟ ଭାଇ।
ଅଙ୍ଗଦ।
ଆପଣଙ୍କ ଆଦେଶକୁ ଅପେକ୍ଷା। ହଁ ପ୍ରଭୁ, କେବଳ ଆପଣଙ୍କ ଆଦେଶକୁ ଅପେକ୍ଷା।
ଅଙ୍ଗଦ।
ଓହୋ ହୋ ପ୍ରଭୁ, ମାତ୍ର ତୁମରି ଆଦେଶକୁ କରିଛୁ ଅପେକ୍ଷା। ଦିଅନ୍ତୁ ଆଦେଶ, ଏହି କ୍ଷଣି ଲଙ୍କା ହୋଇବ ପାଉଁଶ। ଦିଅନ୍ତୁ ଆଦେଶ, ଏହି କ୍ଷଣି ଲଙ୍କା ହୋଇବ ପାଉଁଶ। ଦିଅନ୍ତୁ ଆଦେଶ, ଏହି କ୍ଷଣି ଲଙ୍କା ହୋଇବ ପାଉଁଶ।
ଶାନ୍ତ, ଶାନ୍ତ ହୁଅ ସର୍ବେ, ଶାନ୍ତ ହୁଅ। ଯୂଥପତି। ଯୁଦ୍ଧ ହୋଇବ ନିଶ୍ଚୟ, ନାଶିବ ରାତି। ଶାନ୍ତ ହୁଅ ଯୂଥପତି। ଶାନ୍ତ ହୁଅ ଯୂଥପତି, ଯୁଦ୍ଧ ହୋଇବ ନିଶ୍ଚୟ, ନାଶିବ ରାତି। ଶାନ୍ତ ହୁଅ ଯୂଥପତି। ଲଙ୍ଘି ଅଲଙ୍ଘ ସାଗର ପ୍ରବେଶିଛି ଲଙ୍କାପୁର। ଶୁଷ୍କ ପତ୍ର ପାୟା ଜଳି ଯିବେ ଦୈତ୍ୟ ଜାତି। ଶାନ୍ତ।
ଅସ୍ତାଚଳେ ଦିବାକର ଲୁଚି ଗଲେଣି ସତ୍ୱର। ବିଶ୍ରାମ କର ସକଳେ ନୃସିଂହ ଭାରତୀ, ଶାନ୍ତ ହୁଅ ଯୂଥପତି।
ପ୍ରହରା ମୁଁ ଦେଉଥିବି ରହି ଉଜାଗର। ହଁ ପ୍ରଭୁ, ପ୍ରହରା ମୁଁ ଦେଉଥିବି ରହି ଉଜାଗର।
ସଖା, ଏହି କ୍ଷଣେ କରିବା ବିଶ୍ରାମ।
ହୁସିଆର! ସାବଧାନ!
ଇଏ ହେଉଛି ଠିକ ସୁବର୍ଣ୍ଣ ସୁଯୋଗ। ଚାଲ ଭାଇ ସାରଣ, ସୈନ୍ୟ କାଳନା କାର୍ଯ୍ୟ କରିବା ଆରମ୍ଭ। ନୀରବ ନିସ୍ତବରେ ମର୍କଟ ବାହିନୀ ବା କରିଛନ୍ତି ବିଶ୍ରାମ।
ଆରେ ଭାଇ, ନିଜ ରୂପରେ ଥାଟ ମଧ୍ୟରେ ପ୍ରବେଶ କରିବା ହେବ ଅସମ୍ଭବ।
ହଁ।
ଆଉ ଯଦି ଜାଣିବେ ମର୍କଟ ବାହିନୀ, ମୃତ୍ୟୁଦଣ୍ଡ ନିଶ୍ଚୟ ଭୋଗିବା ଆମେ।
ଭାଇ ସାରଣ, ତାହେଲେ କଣ କରିବା କହିଲୁ?
କଣ କରିବା କହିଲୁ? ଭାବିବା, ଭାବିବା। ଉପାୟ।
ଉପାୟ?
ହଁ।
କି ଉପାୟ?
ମର୍କଟ ରୂପକୁ କରିଣ ଧାରଣ, ଏଇ ଥାଟ ମଧ୍ୟରେ ପ୍ରବେଶ କରିବା।
ତେବେ ଠିକ ଅଛି ସାରଣ ଭାଇ।
ଆଉ ଡେରି କରିବା କାହିଁକି?
ଚାଲ।
ଚାଲ, ଚାଲ, ଚାଲ।
କିଏ କିଏ ସେଠାରେ? ଚାଲ ପରା। କିଏ କିଏ ତୁମେ?
କୁହ, କିଏ ଏଇ ଦୁହିଁ?
ପ୍ରଭୁ ଆଦେଶ ଦିଆ ବାହନ ହିଁ, ଶିର ଦୁହିଁଙ୍କ ହେବ ଛେଦନ। ଏ ଶୁକ ସାରଣ ଦୁଇ ମନ୍ତ୍ରୀ ଜଣ, ଏ ଶୁକ ସାରଣ ଦୁଇ ମନ୍ତ୍ରୀ ଜଣ, ଗୁପ୍ତ ପଶି ଅଛି ଦଶାନ ନାହିଁ, ପ୍ରଭୁ ଆଦେଶ ଦିଆ ବାହନ। ମର୍କଟ ରୂପକୁ କରିଣ ଧାରଣ, ମର୍କଟକ ମଧ୍ୟ ପଶିଥିଲେ ପୁଣ। ଶୀଘ୍ର କରିବା ତାଙ୍କ ବିଧାନ, ପ୍ରଭୁ ଆଦେଶ ଦିଆ ବହନ। ଛଦ୍ମବେଶେ ଆସିଥିଲା ଦୁଇ ଜଣ, ପଚାରନ୍ତୁ ପ୍ରଭୁ ଆସିବା କାରଣ। ଭାଗ୍ୟ ରାଶି ଆଦି ନାହିଁ ନାହିଁ, ପ୍ରଭୁ ଆଦେଶ ଦିଆ ବହନ।
କୁହ, କୁହ ଶୁକ ସାରଣ, ମାୟା ବେଶେ ସୈନ୍ୟଙ୍କ ମଧ୍ୟରେ ପ୍ରବେଶ କରିବା କି ଉଦ୍ଦେଶ୍ୟ ରହିଛି ତୁମର? ହଁ, କି ଉଦ୍ଦେଶ୍ୟ ରହିଛି ତୁମର?
କି କହିବୁ ଦୁଃଖ ପ୍ରଭୁ, ରାଜୀବ ଲୋଚନ, ରାବଣର ମନ୍ତ୍ରୀ ଆମ୍ଭେ ଯେ ଶୁକ ସାରଣ। ସୈନ୍ୟ କଳିବାକୁ ଦୁଇ ମନ୍ତ୍ରୀଙ୍କୁ ପେଠିଲା, ହିତାହିତ ଜ୍ଞାନ ମନୁ ରାବଣ ଭୁଲିଲା। ପ୍ରଭୁ ଆଜ୍ଞା ମାନିବା ଯେ ଦାସର କର୍ତ୍ତବ୍ୟ, ମାର ଅବତାର ତୁମେ ଦୁଃଖ ନାହିଁ ଲବ। ମର୍କଟ ରୂପକୁ ଦୁହେଁ କରିଣ ଧାରଣ, ସୈନ୍ୟ କଳୁ ଥିଲୁ ଧରି ଛନ୍ତି ବିଭୀଷଣ।
ଶୀଘ୍ର ଆଦେଶ ଦିଅନ୍ତୁ ପ୍ରଭୁ, ଆଦେଶ। ଏଇ ଦାସାନୁ ଦାସକୁ ଏହି କ୍ଷଣି, ଏହି କ୍ଷଣି ଏଇ ଶୁକ ସାରଣଙ୍କ ମୁଣ୍ଡ ହୋଇବ ଛେଦନ। ହଁ, ଏଇ ଶୁକ ସାରଣଙ୍କ ମୁଣ୍ଡ ହୋଇବ ଛେଦନ।
ଛାଡ଼ି ଦିଅ ହେ ଲଙ୍କେଶ, ଦୁହିଁଙ୍କର ନାହିଁ ଦୋଷ।
ପର୍ବତେ ସମସ୍ତ ମର୍କଟ ବାହିନୀ ଶାନ୍ତିରେ ରହିବାର କରିବ ବ୍ୟବସ୍ଥା। ଚଲ ସଖା ବିଭୀଷଣ, ସ୍ନାନ ତର୍ପଣ କରିବା ଚଞ୍ଚଳ। ହଁ, କରିବା ଚଞ୍ଚଳ।
ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର, ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର, ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର।